ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ପ୍ରତି ଗାଁକୁ ବିକଶିତ କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଏବଂ ସହର ମଧ୍ୟରେ ବିକାଶକୁ ନେଇ ଥିବା ପାର୍ଥକ୍ୟ ଦୂର କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ଏଥିପାଇଁ ପ୍ରତିବର୍ଷ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 5 ବର୍ଷ ପାଇଁ 5000 କୋଟି ବ୍ୟୟବରାଦ କରାଯାଇଛି। ଏଥିରେ ଗାଁର ରାସ୍ତାଘାଟ ସହିତ ଶିକ୍ଷା, କମ୍ୟୁନିଟି ଆସେଟ୍ ଏବଂ ପୂଜାପାଠ ସ୍ଥାନ, କ୍ରୀଡ଼ା ଭିତ୍ତିଭୂମି, ପର୍ଯ୍ୟଟନ ପ୍ରକଳ୍ପର ବିକାଶ କରାଯିବ। 2036ରେ ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାଁ ସଭା ମାଧ୍ୟମରେ ଗାଁର ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଗାଁ ଭିତ୍ତିଭୂମିର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ସବୁଠି ରହିବ ବିକାଶର ଗଙ୍ଗା ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ବିଭିନ୍ନ ଗ୍ରାମବାସୀ ଏବେ ବେଶ୍ ଖୁସି ଅଛନ୍ତି।
ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହରର ସୁଖ ସ୍ୱାଚ୍ଛନ୍ଦ୍ୟକୁ କିଭଳି ଭାବରେ ଉପଭୋଗ କରିପାରିବେ, ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ସେମାନଙ୍କର ପାଇଁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରିବା ପାଇଁ ଏବଂ ଗାଁମାନଙ୍କରେ ମଧ୍ୟ କାୟାକଳ୍ପ କରିବା ପାଇଁ ଆମ ସରକାର ଦୃଢ଼ ନିଶ୍ଚିତ କରିଛନ୍ତି। ଆଉ ସେଥିପାଇଁ ଆମର ପ୍ରିୟ ଗ୍ରାମବାସୀମାନଙ୍କର ପାଇଁ ଆମେ ଆଜି ନୂତନ ଭାବରେ ନୂଆ ଯୋଜନାକୁ ଆଜି ଆପଣମାନଙ୍କର ପାଖରେ ଏ ଅନନ୍ୟ ଉପହାର ସ୍ୱରୂପ ଆଜି ଆମ ସରକାର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା।
ରଙ୍ଗିଲୁଣ୍ଡା ବ୍ଲକର କୋଳଥି ଗାଁରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗାଁକୁ ବିକଶିତ କରିବା ପାଇଁ ଇଏ ଯେଉଁ ଲକ୍ଷ୍ୟ, ଇଏ ଯେଉଁ ଯୋଜନା, ଆକୁ ଆପଣ କେମିତି ଦେଖୁଛନ୍ତି? ଗାଁ ଲୋକେ କେତେ ଖୁସି? ବର୍ତ୍ତମାନ ସମୟରେ ସହରର ଭ୍ରମ ସୃଷ୍ଟି କରିବ ଗାଁ?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ ଏ କଥା କହିପାରିବା ଯେ ଗାଁ ଯେତେବେଳେ ହସିବ ସହର ହସିବ, ସହର ହସିଲେ ରାଜ୍ୟ ହସିବ। ଗାଁ ସେତେବେଳେ ହସିବ ଯେତେବେଳେ ଗାଁର ବିକାଶ ହୋଇପାରିବ। ଗାଁ ସେତେବେଳେ ହସିବ ଯେତେବେଳେ ଗ୍ରାମବାସୀଙ୍କର ସମସ୍ୟା ଦୂର ହୋଇପାରିବ। ତ ତା ଉପରେ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ସରକାର ଫୋକସ୍ କରିଛନ୍ତି। ଆଉ ଏଥିପାଇଁ ଗାଁର ଯେମିତି ଭିତ୍ତିଭୂମିର ବିକାଶ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ରହିବ ନାହିଁ, ଏକଥା ମଧ୍ୟ ସୁନିଶ୍ଚିତ କରିଛନ୍ତି। ଆଉ ଏହା ସହିତ ପ୍ରତିଟି ଗାଁରେ ଗଙ୍ଗାର ପରି ବିକାଶର ଧାରା ବହିବ ବୋଲି ମଧ୍ୟ ସେ କହିଛନ୍ତି। ତ ଏଠି ଯେଉଁ ଆମେ ଯୋଡ଼ି ହୋଇଛୁ, କୋଳଥି ଗାଁ ପଞ୍ଚାୟତକୁ ଆମେ ଆସିଛୁ। ଏଠି ଯେଉଁ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଇଟା ଯେଉଁ ବର୍ତ୍ତମାନ ଫୋକସ୍ କରାଯାଇଛି ଗାଁର ବିକାଶ ଉପରେ, ଗୋଟେ ଭ୍ରମ ସୃଷ୍ଟି କରିଦିଆଯିବ ଅଳ୍ପ ଦିନ ଭିତରେ ଯେ ସହରର ବିକାଶ ସହିତ ଗାଁର ବିକାଶ ତାଳ ଦେଇକି ଚାଲିବ, ସହର କୋଉଟା ଗାଁ କୋଉଟା, ଗୋଟେ ଭ୍ରମ ସୃଷ୍ଟି ହେବ। କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୂର୍ବ ସରକାର ଟାଇମ୍ରେ ଗ୍ରାମସଭା ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯାଇନଥିଲା। ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଇଲେକ୍ସନ ଟାଇମ୍ରେ ପ୍ରସ୍ତୁତ କରିଥିଲେ, ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଥିଲା, ତାହିଁରେ ଗ୍ରାମସଭା ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏଥିରେ ଯେଉଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ତ ଏଇ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗତକାଲି କରକମଳରେ ଶୁଭାରମ୍ଭ ହୋଇଛି, ଏ ଗୋଟେ ଗାଁର ବିକାଶ ହୋଇପାରିଲେ ବ୍ଲକର ବିକାଶ ହେବ, ବ୍ଲକର ହେଲେ ଜିଲ୍ଲାର, ଜିଲ୍ଲାର ବିକାଶ ହୋଇପାରିଲେ ରାଜ୍ୟର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିଲେ ଦେଶର ବିକାଶ ହୋଇପାରିବ। ତ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ପରିଣତ କରିବା ଦିଗରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ନିଶ୍ଚିତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ଏ କଥାକୁ ମଧ୍ୟ କୁହାଯାଇପାରେ ଯେ ପୂର୍ବ ସରକାରଙ୍କ ଅମଳରେ ବିକାଶର ଧାରା କୋଉଠି ନା କୋଉଠି ଅଟକି ନଥିଲା, ଅର୍ଥର ଅଭାବ ମଧ୍ୟ ରହିନଥିଲା। ଏବେ ପୁଣି ଥରେ ସେଇ ଦିଗରେ ଆଉ ଦି ପାଦ ଆଗେଇ ଯାଇଛନ୍ତି ମୋହନ ମାଝୀ ସରକାର।
ମୋର ଯେଉଁ 2-3 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯାହା ଜାଣିଛି, ପୂର୍ବତନ ସରକାରଙ୍କ ସମୟରେ ଡିଆରଡିଏରେ ମାନେ ପ୍ରସ୍ତୁତ ହୋଇଥିବା ଖସଡ଼ା ହିଁ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟେସନ ହେଉଥିଲା, କିନ୍ତୁ ପଞ୍ଚାୟତର କୌଣସି ସ୍ୱତନ୍ତ୍ର ଅଧିକାର ବି ନଥିଲା।
କିନ୍ତୁ ଅଧିକାର କଥା ପଡୁନି, ବିକାଶର କଥା ପଡୁଛି। ତ ଏଠି ବର୍ତ୍ତମାନ ଆମେ ଯାହା ଦେଖୁଛେ, ବିଭିନ୍ନ ଗାଁରେ ଯୋଉ ବିକାଶ ହେଇଛି, ରାସ୍ତା ହଉ କୁହନ୍ତୁ କିମ୍ବା ସ୍କୁଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ସବୁ ବିକାଶ ହେଇଛି, କୋଠା ଯାହା ସବୁ ନିର୍ମାଣ ହେଇଛି, ସେ ତ ସରକାର କରିଥିଲେ, ପୂର୍ବ ସରକାର କରିଥିଲେ। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଗ୍ରାମ ସଭା ମାଧ୍ୟମରେ ବିକାଶର ଧାରାକୁ ଆଗେ ନେବେ, ତାକୁ ଆପଣ ମାନେ
ସମ୍ପୂର୍ଣ୍ଣ ଭାବେ ଆମେ ସହଯୋଗ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ପ୍ରକାର ବିକାଶର ଧାରା ଆଗକୁ ବଢ଼ିବାରେ ଲାଗିଛି, ସେଥିରେ ବିଶେଷ କରି ଯୁବ ପ୍ରତିଭା, ଯୁବ ଉଦ୍ୟୋଗୀ, ଯୁବ ଉତ୍ସାହ ଆକୁ ଯଦି ସଂଲଗ୍ନ କରିଦିଆଯାଏ ତାହେଲେ
ସେଥିରେ ସବୁ ପ୍ରତିଫଳନ ହବ ବୋଲି ଆମେ ଆଶା କରିବା। କଣ କହିବେ ଆଜ୍ଞା?
ଏବେ ଗ୍ରାମ ସଭା ହେଇକି ଆଜ୍ଞା ଆମେ ଏବେ କରିବୁ ଟୋଟାଲି ଆମ ସରକାର ଧରି, ମୋହନ ସରକାର ଧରିକି।
ଏବେ ନିଶ୍ଚିତ ଆମେ ପୂରଣ ହେବ ବୋଲି ଆମର ଆଶା।
ଯାହା ଚାହିଁବେ ତାହା ଆପଣ ବିଶେଷ କରି ଗାଁର ଯୋଉ ବିକାଶ ହବା କଥା, ଗାଁର ଯୋଉ ସମସ୍ୟା ଦୂର ହବା କଥା, ତାହା ସବୁ ଆପଣ ବସିକି, ଏକାଠି ବସିକି ସଭା କରିକି ସେ ସବୁ ଦୂର କରିବା ପାଇଁ ସମର୍ଥ ହେବେ ବୋଲି ଭାବୁଛନ୍ତି କି?
ଯାହା, ହଁ, ଠିକ, ଯାହା ଚାହିଁବୁ ଆମେ।
ପଞ୍ଚାୟତବାସୀ ବସିକି ଗ୍ରାମସଭା କରିକି ଯାହା କିଛି କରିବା, ସେଥିରେ ଆମର ପ୍ରତିଭା।
ଓକେ, କଣ ଭାବୁଛନ୍ତି ଆଜ୍ଞା, କଣ ସବୁ ସମସ୍ୟା ରହିଛି ଯାହା ଫଳରେ କି ପଞ୍ଚାୟତ ବସିବ, ବୈଠକ କରିବ, ଗାଁ ଲୋକଙ୍କର ମତାମତ ନେବ, ତାପରେ ବିକାଶ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ସାର୍, ଯାହା ଅଛି ଏବେକୁ ଭଲ ଅଛି। ଆଗ ପ୍ରତି କିଛି ଯାହା ଥିଲା କହିପାରିନି, ଏବେ ଯାହା ଅଛି ଭଲ ଅଛି। ଆମ ଦୃଷ୍ଟିରେ ଯାହା ଅଛି ଏବେ 4-5 ବର୍ଷ 2 ବର୍ଷ ହେଲା ଭଲ ଯାହା ଅଛି ଏବେକୁ ଅଛି। ଆଗେ ଯାହା ଥିଲା କିଛି ଭଲ ଲାଗୁନଥିଲା, ଏବେ ଯାହା ଅଛି ଆମକୁ ଆନନ୍ଦ ଲାଗୁଛି ଏବେ।
ଆଗକୁ ମଧ୍ୟ ଭଲ ବୋଲି ମଧ୍ୟ ଭଲ ହବ ବୋଲି ଆଶା କରିଛନ୍ତି।
ଆଗକୁ ଭଲ ହବ ବୋଲି ଆମେ
ବିଶେଷ କରି ଯଦି ଆମେ ଯେମିତି ଆମେ କହୁଛେ ଯେ ବିକାଶର ଧାରା ଯଦି ବହିବ, ଗାଁରୁ ଯଦି ଆରମ୍ଭ ହେବ, ତାହେଲେ ନିଶ୍ଚିତ ରୂପେ ତାର ପ୍ରତିଫଳନ ସମଗ୍ର ଓଡ଼ିଶାରେ ପଡ଼ିବ। ସମଗ୍ର ଓଡ଼ିଶାରେ ପଡ଼ିଲେ ତାର ବିକାଶର ପ୍ରତିଫଳନ ମଧ୍ୟ ସମଗ୍ର ଭାରତବର୍ଷରେ ପଡ଼ିବ। ମଧୁସ୍ମିତା।
ବିଲକୁଲ, ତେଣୁ କୋଉଠି ନା କୋଉଠି ଏଥିପାଇଁ ଗାଁ ଲୋକେ ବେଶ ଉତ୍ସାହିତ ଅଛନ୍ତି, ଯେତେବେଳେ ଏଇ 1000 କୋଟିର ଯେତେବେଳେ ବ୍ୟୟବରାଦ କରାଯାଇଛି ଏବଂ ଏ ଯେଉଁଭଳି ଭାବରେ ଗାଁର ଗୋଟେ ପ୍ରକାର ସହରର ଭ୍ରମ ସୃଷ୍ଟି କରିବ ଗାଁ, ତେଣୁ ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।